ଯା କଥା କହୁଛୁ। ଆଉ ଡେଙ୍ଗେଇ ବୁଢା, ତୋର କଣ ଖବର? ଭଲ ନା ସବୁ? ଦିନକୁ ଦିନ କଣ ଚିକଣ ଦେଖା ହେଲୁଣି। ହଁ, ଘଇତା ଯୋଗେଇ ଦଉଛି ଆଉ ଏଠି ଖାଇ ପିଇକି ଚିକଣ ଦେଖାଯିବୁ। ଇସ୍, ଦିନକୁ ଦିନ କେମିତି ଦେଖା ହେଲୁଣି ଜାଣିଛୁ ନା? ଏ ଦେଖ, ତା ପ୍ରସେସନ ଲାଇଟ୍ ମୁଣ୍ଡାନ୍ତି ଚାକିରି ଭଳିଆ ଦେଖା ହେଲାଣି। ଇଏ ମନେ ମନେ ଭାବୁଛି ଭଲ ଦେଖାଯାଉଛି। ଅଲଜ୍ଜା କତିକା ନେଇକି ଆଁ କେମିତି ଅନେଇ ଦେଖିଲ। ଓ ବିପାଶା ବସୁ। ଏ, ମତେ ଭାଇ ଡାକୁଛୁ ନା କଣ? ତା ଭିତରେ କହିଦେଲି ମୁଁ ଭାଇ। ମୁଁ ଆଉ ଭାଇ ହେଇକି ନାହିଁ ଲୋ। ମୁଁ ବା ବର୍ତ୍ତମାନ ଦେଢ଼ଶହ ନୁହଁ, ମୋ ଦିଅର ହେଇଯାଇଛି। ଅନେଇଲୁ, ମୁଁ ଏବେ ଦିଅର ଭଳିଆ ତତେ ବ୍ୟବହାର କରିବି।
ଭାଇ।
ଆ ଭାଇ ଖୋଲି ସାରିଲୁଣି ମୋ ଭାଇ, ଆହୁରି ଡାକୁଛୁ ଭାଇ। ମୁଁ ବର୍ତ୍ତମାନ ଦିଅର ଟୋକା, ଦିଅର ଟୋକା, ସଞ୍ଜ ହେଲେ ସେ ତ ମାରିବ ଟେକା ଟୁ।
ଧନ ଧନ କୋ।
ଅ ତୋ ଇଏ କଲା ଧନ ଅଛି, ଆଉ କଣ ଧନ ଅଛି? ରାଜ୍ୟ ଯାକ ଖାଲି ଧନ ଧନ କହି କେମିତି ନୋସଡ଼ି ଯାଉ। ତାପରେ ଛୁଆଟାକୁ ମୋର ଶୁଖେଇ ସାରିଲାଣି, କାଠି କରିଦେଲାଣି ମୋ ଛୁଆଟାକୁ। କିନ୍ତୁ କୁଟା ପକେଇ ଟାଣୁଛୁ, ମତେ ଲାଗୁଛି ଏଡ଼େ ଟାଣି ତୁଟା। ଆଁ ଧନ କହି ନୋସଡ଼ି କରୁଛୁ। ଆରେ ଧନ ଧନ କହି ବଣତ ଗୋଡ଼େଇ ଯେତେ ତୁ ଡେଙ୍ଗୁରା ବାଡ଼ା, ସେ ଧନକୁ ଦିନେ ଉଇ ଖାଇଯିବ ରହଲ ଟେକେଇ ଘୋଡ଼ା। ବେଶୀ ହଉଛି ନା? ଓହୋ, ନୋସଡ଼ି ଯାଉଛି। ୟାରି ଏକଲା ଧନ ଅଛି। 2024 ମସିହାରେ ଏତେ ପ୍ରକାର ଟେକ୍ନୋଲୋଜି ବାହାରିଲାଣି, ଏତେ ଟେକ୍ନିକ୍ ବାହାରିଲାଣି, ଏତେ ପ୍ରକାର ଫେସିଲିଟି ବାହାରିଲାଣି, ତାପରେ ବି ସେ ବୁଢ଼ା ଗାମୁଛା ଉପରେ ତୋର ଲୋଭ। ହେଲେ ଛତର ଖାଇ ଗାମୁଛା କଣ କରିବୁ ବାବୁ? ତୋର କାହିଁ ଗାମୁଛା ଏତେ ଦରକାର ହଉଛି? 100 ଟଙ୍କା ଦେଲେ ଗାମୁଛା ନେବୁ। ଏଇ ନେ, ଗୋଟେ କାମ କର, ଏ 1000 ଟଙ୍କା ରଖ, 400ଟା ଖଣ୍ଡେ ଇଏ କିଣି ଆଣିବୁ। କଣ କରି ଯୋଉ ଗଜ କପଡ଼ା, ଗଜ କନା କିଣି ଆଣିବୁ, ସେଇଥିରେ କାମ ଦବ ଭଲ। ଅଲଜ୍ଜା, ଲାଜ ନାହିଁ ତତେ, ବେଲଜ୍ଜା ଜିଟ ବାରି ଗଗିନାରେ ବୁଢ଼ୀକୁ ମନ ଅପାଇ ଅରଜି ଅଛି ତୁ।
ଗୋପୀ, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି? ତୁ ସବୁବେଳେ କାହିଁ ସେମିତି ହଉଛୁ? ମୁଁ ତ ଛୁଆଟି ବେଳୁ ଦେଖୁଛି ତୁ ଫାଦର ଆର୍ଟିଷ୍ଟ ଭଳିଆ ହଉଛୁ। ଛୁଆଟି ବେଳୁ ମୁଁ ଦେଖୁଛି ଯାତ୍ରା ପାଟି ଫାଦର ଆର୍ଟିଷ୍ଟ ଯେମିତି ହଉଛି। ଆରେ ଗୋପୀନାଥ,
ଆରେ ଇଏ କରେ।
ତତେ କଣ ଶୁଳା ଝାଳା ସବୁବେଳେ ହଉଛି ଆଁ? ସବୁବେଳେ ମୋ ଛୁଆଟି ବେଳୁ ତୋର ଦୁଃଖ କେତେବେଳେ ଛାଡ଼ିକି ଯାଉନି ତୋ ଜୀବନ ଆଁ?
ମୋ ଭାଗ୍ୟ ତ ଖରାପ।
ନା, ତୋ ଭାଗ୍ୟ ଖରାପ ନୁହେଁ, ତୋ ଭାଗ୍ୟକୁ ଚଡ଼କ ମାରିଦେଇଛି, ମଝିରୁ ଫାଟି ଯାଇଛି। ଅଲଜ୍ଜା କୋଉଠି କାଣ୍ଡେଇକି କେମିତି ତୋ ଜେଜେମା ବାହା ହଉଥିଲା କେଣି ଏମିତା ସେତରାକୁ। ଇଏ ଯୋଉ ସେତରା ଆଜି ମୁହଁଟାକୁ ସବୁବେଳେ କରିଛି ଦରସି ଆଳୁଟାକୁ ଛେଚି ଦେଲେ ଯେମିତି ଦେଖାଯାଉ, ତା ମୁହଁଟା ସେମିତି ଦେଖାଯାଉଛି। ଚଉ ମାନେ ଛୁଆଟି ବେଳୁ ଦେଖୁ ତା ମୁହଁ ସେମିତି, ନାକକୁ ଗେଣ୍ଡା ଭଳିଆ କରି କାନ୍ଦୁ। କାଇଁ କାନ୍ଦୁ? କାଇଁ କାନ୍ଦୁ? ତୁ କାନ୍ଦୁଛୁ ବୋଲି ମୁଁ ବେଶୀ ହଇରାଣ ହଉଛି। କାନ୍ଦିବୁନି। ଶୁଣ, ମୁଁ ତତେ କହୁଛି, ଯେତେ ଦୁଃଖ ଆସୁ ହସିବୁ। ଯେତେ ଦୁଃଖ ଭିତରେ ଯୋଉ ମଣିଷ ହସିପାରେ, ସେ ଦୁନିଆର ସବୁଠୁ ବଡ଼ ମଣିଷ। ହସୁନୁ ଇରେ, ହସ।